ବିଶ୍ୱ ଐତିହ୍ୟ ସମ୍ପନ୍ନ ମହିମା ପୀଠରେ 150 ବର୍ଷ ଧରି ଚାଲିଆସିଛି ପବିତ୍ର ମାଘ ଉତ୍ସବ। ବିଶ୍ୱଶାନ୍ତି ବହର ଅନ୍ୟତମ ନିଦର୍ଶନ ମହିମା ଧର୍ମର ସର୍ବଶ୍ରେଷ୍ଠ ଧାମଗୁଡ଼ିକରେ ମହା ଆଡମ୍ବରରେ ପାଳିତ ହୋଇଛି ମାଘ ସପ୍ତମୀ। ପ୍ରସିଦ୍ଧ ଯୋରନ୍ଦା ଧାମ ସହିତ କାମାକ୍ଷାନଗର ମଢ଼ିଧାମରେ ଏହି ଉତ୍ସବକୁ ନେଇ ବେଶ୍ ଚଳଚଞ୍ଚଳ ହୋଇଉଠିଛି, ଯାହାକୁ ନେଇ ଦେଖିବା ଏହି ସ୍ୱତନ୍ତ୍ର ରିପୋର୍ଟ। ଢେଙ୍କାନାଳ ଜିଲ୍ଲାର ଅନ୍ୟତମ ଐତିହ୍ୟ ସମ୍ପନ୍ନ ମହିମା ଧର୍ମର କୀର୍ତ୍ତିରାଜି ବହ କାମାକ୍ଷାନଗର ମଢ଼ିପୀଠରେ ମାଘ ସପ୍ତମୀ ମହା ଆଡମ୍ବରରେ ପାଳିତ ହୋଇଛି। 1875 ମସିହାଠାରୁ ଏହି ପୀଠରେ ନିରବଚ୍ଛିନ୍ନ ଭାବେ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମାଘ ସପ୍ତମୀ ପାଳିତ ହେଉଛି। ଏହାକୁ ବାର୍ଷିକ ଉତ୍ସବ ଭାବେ ପାଳନ କରିଥାନ୍ତି କାମାକ୍ଷାନଗରବାସୀ। ସପ୍ତମୀ ଓ ଅଷ୍ଟମୀ 2 ଦିନ ଧରି ଏହି ପର୍ବ ପାଳନ ହେଉଥିବା ବେଳେ ସପ୍ତମୀ ଦିନ ବଡ଼ି ଭୋର ସମୟରୁ ଅମଣିଆ ବାଲ୍ୟଲୀଳା ବିତରଣ ହୋଇଥାଏ ଏବଂ ଦିନସାରା ସନ୍ଥ କବି ଭୀମଭୋଇଙ୍କ ଭଜନ କୀର୍ତ୍ତନ ସହ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥାଏ ଏବଂ ସନ୍ଧ୍ୟା 5:30 ସମୟରେ ଜୀବଜଗତର ମଙ୍ଗଳ ଉଦ୍ଦେଶ୍ୟରେ 11 ଶାଖା ବିଶିଷ୍ଟ ଝାଡ଼ଦୀପ ପ୍ରଜ୍ୱଳନ ସହ ବ୍ରହ୍ମଧ୍ୱନି ସ୍ଥାପନ କରି ଘୃତାହୁତି ଦିଆଯାଇଥାଏ।
ମହିମା ଧର୍ମ ପାଳନ ହେଉଛି ଆଉ କାମାକ୍ଷା ମନ୍ଦିର ଚାରି ଧାମରୁ ଇଏ ଗୋଟିଏ ଧାମ। ଆମର ଧୂଲି ଲାଗେ, ଅଖଣ୍ଡ ବତୀ ଲାଗେ, ଆଲଟ ଆମର ହୁଏ।
କେତେବେଳୁ କେତେ ସମୟ ପର୍ଯ୍ୟନ୍ତ ହୁଏ?
ସନ୍ଧ୍ୟାବେଳେ ହୁଏ ଅଧଘଣ୍ଟାଏ, ରାତି 4ଟାରୁ ହୁଏ ଅଧଘଣ୍ଟାଏ।
ପୂଜା ଅର୍ଚ୍ଚନା ବର୍ଷରେ ଥରେ ହୁଏ। ବହୁତ ଲୋକ ଏଠି ଜମନ୍ତି, ଭିଡ଼ ହୁଅନ୍ତି। ଆଉ ଏଠି ଖାଇବା ପିଇବା ବ୍ୟବସ୍ଥା ବି ଲୋକମାନଙ୍କ ପାଇଁ ହେଇଛି। ଆଉ ଆମେ ପିଲାମାନଙ୍କୁ ଧରିକିନି ଦର୍ଶନ କରିସାରିଲୁଣି। ଆଉ ଆହୁରି ଟାଇମ୍ ତ ଅଛି, ଲୋକମାନେ ଆସିବେ, ଭିଡ଼ ହବ। ଆଉ ବହୁତ ପୁରା ଆଜ୍ଞା ବ୍ୟବସ୍ଥା ଆଜ୍ଞା ହେଇଛି, ଖାଇବା ପିଇବା ବ୍ୟବସ୍ଥା ହେଇଛି, ଲୋକମାନଙ୍କର ଶାନ୍ତି ଶୃଙ୍ଖଳା ଅଛି।
ବିଶ୍ୱଶାନ୍ତି ଉଦ୍ଦେଶ୍ୟରେ ମହିମା ଧର୍ମର ସାଧୁସନ୍ଥ ମହିମା ଗୋସାଇଙ୍କ ପୂଜାର୍ଚ୍ଚନା ସହ ନୀତିକାନ୍ତିକୁ ଅନୁପାଳନ କରିଥାନ୍ତି। ହରିହାଟ ସହ ନଗର କୀର୍ତ୍ତନରେ ପ୍ରକମ୍ପିତ ହୋଇଥାଏ ଗଗନ ପବନ। ଆଖପାଖ ଅଞ୍ଚଳରୁ ହଜାର ହଜାର ସଂଖ୍ୟକ ଭକ୍ତ ଓ ଶ୍ରଦ୍ଧାଳୁ ମାଘ ସପ୍ତମୀର ଏହି ମହାନ ପର୍ବକୁ ବେଶ୍ ଉପଭୋଗ କରିଥାନ୍ତି। ଏହି ବାର୍ଷିକ ଉତ୍ସବଟି ରଙ୍ଗ ବେରଙ୍ଗର ଲାଇଟ୍ ଏବଂ ଚାକଚକ୍ୟ ସଜବାଜରେ ଅତି ମନଲୋଭା ହୋଇଥାଏ, ଯାହାକୁ ଦେଖିବା ପାଇଁ ସବୁ ବର୍ଗର ଲୋକଙ୍କ ଭିଡ଼ ଜମିଥାଏ। ଭକ୍ତ ଓ ଶ୍ରଦ୍ଧାଳୁଙ୍କ ଆଶ୍ରମ ପକ୍ଷରୁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ ହୋଇଥାଏ। ମହିମା ଧର୍ମୀ 2 ଦିନ ଧରି ଏହି ଉତ୍ସବକୁ ଆନନ୍ଦ ଉଲ୍ଲାସରେ ପାଳନ କରିଥାନ୍ତି।
ଆଜି ଏକ ପବିତ୍ର ଦିବସ, ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥି। ପ୍ରୟାଗରାଜରେ ସମସ୍ତ ଭକ୍ତମାନେ କୋଟି କୋଟି ଲୋକ ଏଠି ବୁଡ଼ ପକାଉଛନ୍ତି, ତା ସହିତ ଚନ୍ଦ୍ରଭାଗାରେ ମଧ୍ୟ ବୁଡ଼ ପକାଉଛନ୍ତି। ଏହି ପବିତ୍ର ଦିବସରେ ଆମର ମହିମା ଧର୍ମର ପ୍ରାଣ ପ୍ରତିଷ୍ଠାତା ପ୍ରବୁଦ୍ଧ ଗୁରୁ ଯୁଗେଶ୍ୱର ମହିମା ସ୍ୱାମୀ 1802 ଖ୍ରୀଷ୍ଟାବ୍ଦରେ ମର୍ତ୍ତ୍ୟଭୂମିକୁ ଆବିର୍ଭାବ ହୋଇ ଓଡ଼ିଶା ରାଜ୍ୟରେ ଧର୍ମ ପ୍ରଚାର କରିଯାଇଛନ୍ତି। ବିଶେଷ କରି ଢେଙ୍କାନାଳ ଜିଲ୍ଲା, ବିଭକ୍ତ ଢେଙ୍କାନାଳ ଜିଲ୍ଲାରେ ଆମର ପଞ୍ଚଧାମ ତିଆରି କରିଛନ୍ତି। ଏକରେ ଯୋରନ୍ଦା ମହିମା ଗାଦି, ଦୁଇରେ ମଢ଼ି କାମାକ୍ଷାନଗର ଉତ୍ତରଧାମ, ତିନିରେ ହିନ୍ଦୋଳ ବ୍ରହ୍ମପୁର ତୃତୀୟ ଧାମ, ଚାରିରେ ଅନୁଗୁଳ ଅଙ୍ଗାରବନ୍ଧ ଚତୁର୍ଥ ଧାମ ଏବଂ ଜକା ମେରୁପୃଷ୍ଠ, ଏହିପରି ପଞ୍ଚଧାମ ତିଆରି କରିଛନ୍ତି। ଆମର ଏଇ ମଢ଼ି କାମାକ୍ଷାନଗରରେ 1874 ମସିହା ଏଇ ମାଘ ମାସ ଶୁକ୍ଳପକ୍ଷ ସପ୍ତମୀ ତିଥିରେ ମହିମା ସ୍ୱାମୀ ଏଠି 21 ହାତିଆ ଟୁଙ୍ଗି ନାମରେ ଧାମ ସ୍ଥାପନ କରି ବର୍ତ୍ତମାନ ଯାହାକି ପକ୍କା ମନ୍ଦିର ତିଆରି ହୋଇଛି। ଆମର ମହିମା ଧର୍ମର ପାରମ୍ପରିକ ରୀତିନୀତି ଅନୁଯାୟୀ ଆଜି ପ୍ରାତଃ ଭୋର 5:30 ବେଳେ ଅମଣିଆ ପ୍ରସାଦ ପ୍ରସ୍ତୁତି କରାଯାଇ ଶୂନ୍ୟ ପ୍ରଭୁଙ୍କଠାରେ ଅର୍ପଣ କରାଗଲା ଏବଂ ସମସ୍ତ ଭକ୍ତ ସାଧୁମାନେ ଉପସ୍ଥିତ ଶୂନ୍ୟ ପ୍ରଭୁଙ୍କଠାରେ ପ୍ରାର୍ଥନା କରି କୋମଳମତି ବାଳକ ବାଳିକାମାନଙ୍କୁ ବିତରଣ କରାଗଲା। ତାପରେ ସେଇଠୁ ପ୍ରାତଃ ସମୟରେ ବ୍ରହ୍ମଧ୍ୱନି ସ୍ଥାପନ କରି ଅଖଣ୍ଡବତୀ ପ୍ରଜ୍ୱଳନ କରି ଘୃତାହୁତି ପ୍ରଦାନ କରାଯାଇଲା ଏବଂ ବର୍ତ୍ତମାନ ଆମର ସମସ୍ତଙ୍କ ପାଇଁ ପ୍ରସାଦ ସେବନ ନିମନ୍ତେ ପ୍ରସାଦ ଅନ୍ନ ପାକ କରାଯାଇ ଭକ୍ତମାନଙ୍କୁ ବିତରଣ କରାଗଲା।
ଏବଂ ସନ୍ଧ୍ୟା 5:30 ଘଣ୍ଟିକା ସମୟ ଝାଡ଼ବତୀ ପ୍ରଜ୍ୱଳନ, ବ୍ରହ୍ମଧ୍ୱନି ଘୃତାହୁତି କରି ନାମଭୋଜନ ବର୍ତ୍ତମାନ ସୁଦ୍ଧା ଚାଲିଛି। ଏବଂ ଆଜି ଅହୋରାତ୍ର ପର୍ଯ୍ୟନ୍ତ ସମସ୍ତ ଭକ୍ତମାନେ, ସାଧୁମାନେ ଉଜାଗର ରହି ବିଶ୍ୱମଙ୍ଗଳ ପାଇଁ, ବିଶ୍ୱ ଜନପ୍ରାଣୀମାନଙ୍କ ସୁବିଧା ମଙ୍ଗଳ ନିମନ୍ତେ ବିଭୁଙ୍କ ଠାରେ ପ୍ରାର୍ଥନା କରାଯିବ। ମହାବ୍ରହ୍ମ ଲେଖ ମହିମା।
କାମାକ୍ଷାନଗରରେ ପ୍ରତ୍ୟେକ ବର୍ଷ ଆଜି ଦିନରେ ଏ ସମାବେଶ ହୁଏ, ଉତ୍ସବ ହୁଏ ମହିମା ଧର୍ମଙ୍କର। ତେଣୁ ଯେତେ ପର୍ବପର୍ବାଣୀ ଅଛି ଏ ଆଖପାଖରେ, କିନ୍ତୁ ସବୁଠାରୁ ଇଏ ଗୋଟିଏ ମହାନ ପର୍ବ ଆମ କାମାକ୍ଷାନଗର ନଗର ପାଇଁ। ପ୍ରତ୍ୟେକ ବର୍ଷ ମୁଁ ଏଠିକି ଆସିଥାଏ ଆଜି ଦିନରେ। ତେଣୁ ଆଜି ମଧ୍ୟ ଟିକେ ଡେରି ହେଲେ ମଧ୍ୟ ଏଠି ଆସି ପହଞ୍ଚି, ଆଉ ଟିକେ ସମୟ ପରେ ସେଠିକି ଯିବି। ମହିମା ଟୁଙ୍ଗି ଯେଉଁଠି ଅଛି ସେଠି ଦର୍ଶନ କରିବି ଏବଂ ଅନେକ ମହିମା ଧର୍ମୀ ଭକ୍ତମାନେ ସେଠି ଅଛନ୍ତି, ତାଙ୍କ ସହିତ ବି ଆଲୋଚନା କରିବି, ତାଙ୍କର ବି ଦର୍ଶନ କରିବି।
ଶାନ୍ତିବହ ଐତିହ୍ୟ ସମ୍ପନ୍ନ ମହିମା ଧର୍ମର ସର୍ବଶ୍ରେଷ୍ଠ ନିଦର୍ଶନର ଏହି ମହାନ ପର୍ବକୁ ଉଜ୍ଜୀବିତ ରଖିବା ସହ ଭାଇଚାରାକୁ ସୁଦୃଢ଼ କରିଥାଏ, ଯାହା ଆମମାନଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ।